ପାଣିରେ ପହଁରୁଛି କୁମ୍ଭୀର, ଦେଖିଲେ ଲାଗୁଛି ଡର। ଦେଖନ୍ତୁ ଏ ଦୃଶ୍ୟ, କିପରି ନଈ ମଝିରେ କୁମ୍ଭୀରଟି ପହଁରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାବା ଆଖଣ୍ଡଳମଣିଙ୍କ ପୀଠଠାରୁ କିଛି ଦୂରରେ ଥିବା ତିନ୍ତର ଘାଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ତେବେ ନଦୀ ମଝିରେ କୁମ୍ଭୀରଟି ଥିବା ଦେଖି ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଘାଟଠାରୁ ପ୍ରାୟ 200 ମିଟର ଦୂରରେ କୁମ୍ଭୀରଟି ଭାସୁଥିବା ବେଳେ କୁମ୍ଭୀରଟିର ଲମ୍ବା 6 ଫୁଟ ହୋଇଥିବା ଅନୁମାନ କରାଯାଉଛି। ତେବେ ବିଭିନ୍ନ ସମୟରେ ତିନ୍ତର ଘାଟରେ କୁମ୍ଭୀର ଦେଖିବାକୁ ମିଳିଥାଏ। ତେବେ ଏହି ଘାଟ ଦେଇ ପ୍ରତିଦିନ ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଲୋକେ ଡଙ୍ଗା ମାଧ୍ୟମରେ ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ସେପଟେ ଗତ କିଛି ଦିନ ହେବ ଭଦ୍ରକ ଜିଲ୍ଲାର କୋଚିଳା, ବୈତରଣୀ, ମତେଇ ଓ ଗେଙ୍ଗୁଟି ନଦୀରେ ମଧ୍ୟ ବିଭିନ୍ନ ସମୟରେ କୁମ୍ଭୀର ଦେଖିବାକୁ ମିଳିଛି। ସେଥିପାଇଁ ସ୍ଥାନୀୟ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।